ହୁ ହୁ ହୋଇ ବଢ଼ି ଚାଲିଛି ରସୁଣର ଦର। ହଁ ଆଜ୍ଞା, ଗତ 15 ଦିନ ଭିତରେ ରସୁଣର ଦର 2 ଗୁଣା ବୃଦ୍ଧି ପାଇଲାଣି। ଖୁଚୁରା ବଜାରରେ ରସୁଣ ଦର ଏବେ 400 ଟଙ୍କାରେ ବିକ୍ରି ହେଉଛି। ଆଉ ଆକାଶ ଛୁଆଁ ଦର ଦେଖି ଏବେ ଗ୍ରାହକ ଛାନିଆ। କଟକ ଛତ୍ର ବଜାରରେ ରସୁଣର ହୋଲସେଲ୍ ଦର 350 ଟଙ୍କା ଥିବାବେଳେ ଖୁଚୁରା ଦୋକାନରେ ଏବେ 400 ଟଙ୍କାରେ ବିକ୍ରି ହେଉଛି। ସାଧାରଣତଃ କଟକ ବଜାରକୁ ଇନ୍ଦୋର ଏବଂ ଉତ୍ତରପ୍ରଦେଶରୁ ରସୁଣ ଆସିଥାଏ। ହେଲେ ସେଠାରେ ଏବେ ରସୁଣ ଉତ୍ପାଦନ କମ୍ ଥିବାରୁ ଦର ବୃଦ୍ଧି ପାଉଛି ବୋଲି କହିଛନ୍ତି ବ୍ୟବସାୟୀ। ଯଦିଓ ଏବେ ବଜାରକୁ ନୂଆ ରସୁଣ ଆସିଲାଣି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ। ତେବେ ଦର ନିୟନ୍ତ୍ରଣକୁ ଆସିବା ପାଇଁ ଆହୁରି 15 ଦିନ ଲାଗିପାରେ ବୋଲି କହିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ। ଖାଉଟିଙ୍କୁ ଏବେ
ଆମେ ଏଟା ନେବେ 360 ଟଙ୍କା ନା, ସେଟା ବିକୁଛୁ 400 ଟଙ୍କା ନା। ସେଟା ଗଲା ମଲା ଚୋପା ଫୋପା ସବୁ ବାହାରିଗଲା ପରେ ଆମେ 400 ଟଙ୍କା ନା ବିକୁଛୁ। ଆଉ ରସୁଣ ତ କମ ଆସୁଛି, ତେଣୁକରି ରେଟ୍ ଟିକେ ଦିନକୁ ଦିନ ଦିନକୁ ଦିନ ବଢି ଚାଲିଛି। ଆମେ ଆଉ କଣ କରିପାରିବୁ?
ରସୁଣ ଦର ଏବେ ତ ଆକାଶ ଛୁଆଁ, 400 ଟଙ୍କା କେଜି ହେଲାଣି ଖୁଚୁରା ରେଟ୍। ଲୋକ, ଗରିବ ଲୋକ ଆଉ ଖାଇପାରିବେନି। ଯାହା ରେଟ୍ ହେଲାଣି, ଯୋଉଠି ଅଧ କିଲୋ 250 କିଣୁଥିଲୁ, ସେଠି 50-100 ଗ୍ରାମରେ କାମ ଚଳଉଛନ୍ତି।
ତେଣୁ ଆଜ୍ଞା, ଏଇ ଯୋଉ ହୋଲସେଲ ରେଟ୍ଟା, ରସୁଣଟା ଯୋଉ ୟୁପି ଆଉ ଇନ୍ଦୋରରୁ ସଫିସିଏଣ୍ଟ ଆସିପାରୁନି, ଯୋଉଟାକି ଲାଷ୍ଟ ହେଇଗଲାଣି ପୁରୁଣା ରସୁଣଟା, ନୂଆ ରସୁଣ ବାହାରି ପାରୁନି ଏପର୍ଯ୍ୟନ୍ତ। ଏଇ ଇନ୍ଦୋରରୁ କିଛି କିଛି ବାହାରୁଛି, ଯାହାକି ପାର ଲୋଡ ଆସୁଛି ଗାଡ଼ିରେ, ଅଳ୍ପ ଅଳ୍ପ ଆସୁଛି ପାର ଲୋଡ କଞ୍ଚା ରସୁଣଟା। ସେଇଟା ଆସିଲାଠୁ ମାର୍କେଟ 270-80 ବିକ୍ରି ହଉଛି, ଆଉ ପୁରୁଣାଟା ହେଲା ବେଳକୁ 300, 310 ଏମିତି ହେଇଯାଉଛି। ତେଣୁ ଇଏ ତ ସର୍ଟେଜ ପୁରା ମାର୍କେଟ, ସେଠି ବି ରେଟ୍ ଅଧିକା ଆଉ ଏଠି କମ୍ କମ୍ ଆସୁଛି। ସଫିସିଏଣ୍ଟ ନୂଆ ଯଦି ବାହାରିବ ତାହେଲେ କିଛି ରେଟ୍ କମିପାରେ। ତ ଏବେ ଦେଖାଯାଉ କ'ଣ 7 ଦିନ ଭିତରେ ହଉଛି, ଆମେ ଏଟା ଦେଖିବା। ବଜାରକୁ ଆସୁଛି ତ ଆସୁ, ତାପରେ ଜଣା ପଡ଼ିବ ରେଟ୍ଟା କେତେ କମିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଖାଉଟିଙ୍କୁ ବର୍ତ୍ତମାନ ଚିନ୍ତା ଘାରିଲାଣି ଯେ ରସୁଣର ଦୈନନ୍ଦିନର ଆବଶ୍ୟକତା ରହିଥାଏ, ଯେଉଁ ବି ଛୁଙ୍କ କରିବା ହେଉ ବା କୌଣସି ମସଲା କଷିବା ହେଉ, ରସୁଣର ଆବଶ୍ୟକତା ରହିଥାଏ। ବର୍ତ୍ତମାନ ଖାଉଟିଙ୍କର ଚିନ୍ତା ବଢ଼ାଉଛି 400ରୁ 500 ଟଙ୍କାରେ କେଉଁ ସ୍ଥାନରେ ମଧ୍ୟ ରସୁଣ ବିକ୍ରି ହେଉଛି। ଆଜିର ଦର କିଭଳି ରହିଛି ଏବଂ ଆଗକୁ ଏ ଦର ସ୍ୱାଭାବିକ ହେବ ନା ଆହୁରି ବଢ଼ିବାର ସମ୍ଭାବନା ରହୁଛି, କ'ଣ କହୁଛନ୍ତି ବ୍ୟବସାୟୀ?
ବିଲକୁଲ ଭାବରେ ଦେଖନ୍ତୁ, ନିଶ୍ଚିତ ଭାବରେ ରସୁଣ କହିପାରିବା ଗୋଟେ ଅତ୍ୟାବଶ୍ୟକ, ଯେଉଁ ଖାଦ୍ୟ ପ୍ରସ୍ତୁତ ବେଳେ ଯେତେବେଳେ ଆବଶ୍ୟକ ପଡ଼ିଥାଏ, ତା ଭିତରେ ରସୁଣର ଚାହିଦା ମଧ୍ୟ ରହିଥାଏ ଏବଂ ପ୍ରତ୍ୟେକ ଘରେ ରସୁଣକୁ ମଧ୍ୟ ବ୍ୟବହାର କରାଯାଉଥାଏ। ଏବଂ ରସୁଣର ଯେତେବେଳେ ଦର ବଢ଼ୁଛି, ନିଶ୍ଚିତ ଇଏ ଚିନ୍ତାର ବିଷୟ। ଆପଣ ଦେଖିବେ ବଜାରରେ ମଧ୍ୟ ଯେତିକି ପରିମାଣରେ ରସୁଣର ଆବଶ୍ୟକତା ରହିଛି ବା ରସୁଣ ଯେତିକି ପରିମାଣରେ ବଜାରରେ ଆମେ ଉପଲବ୍ଧ ମଧ୍ୟ ଦେଖୁ, ତାର ମଧ୍ୟ କୋଉଠି ନା କୋଉଠି ଅଭାବ ଦେଖିବାକୁ ମିଳୁଛି। କାରଣ ସଫିସିଏଣ୍ଟ ପରିମାଣରେ ବ୍ୟବସାୟୀଙ୍କ ପାଖରେ ମଧ୍ୟ ରସୁଣ ନାହିଁ ବା ସେମାନଙ୍କ ପାଖକୁ ପ୍ରଡକ୍ସନ ଆସିପାରୁନି, ଯାହା ମଧ୍ୟ ସେମାନେ କହୁଛନ୍ତି, ଯାହାଫଳରେ କି ଅଭାବ ମଧ୍ୟ ଦେଖିବାକୁ ମିଳୁଛି, ଯାହାଫଳରେ ଦର ମଧ୍ୟ ବଢୁଛି। ଆଜି ଦେଖନ୍ତୁ, 1 ନମ୍ବର ହାଟରେ ଆମେ ଅଛୁ, ଯୋଉଠି ଯାହା ଆମେ ପଚାରୁଥିଲୁ ଯେ 380 ଟଙ୍କା ପାଖାପାଖି ରହୁଛି ରସୁଣ, ଯେଉଁ ନୂଆ ରସୁଣ ଯେଉଁଗୁଡ଼ିକ ଆସିଛି ତାର ଦର ରହିଛି ଏବଂ ପୁରୁଣା ରସୁଣ ଯଦି ଦେଖିବା ତାଠୁ ମଧ୍ୟ ଢେର ଅଧିକ ରହିଛି। ଇଏ ହେଉଛନ୍ତି 1 ନମ୍ବର ମାର୍କେଟର ଯେଉଁ ବ୍ୟବସାୟୀମାନଙ୍କର ଦର। ଏବଂ ଯେତେବେଳେ ଇଏ ଖୁଚୁରା ଦୋକାନୀ ବା ଛୋଟ ଦୋକାନୀକୁ ଯେତେବେଳେ ଯାଉଛି, ସେତେବେଳକୁ ଆର ଦର 400 ଟଙ୍କା ବା ତାଠୁ ଅଧିକ ମଧ୍ୟ ହେଉଛି। ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଏ ଯେଉଁ ରସୁଣ ଦର ବର୍ତ୍ତମାନ କେତେ ପ୍ରଭାବିତ କରୁଛି ଆଉ ରସୁଣ ଅଭାବ କେମିତି ଦେଖୁଛନ୍ତି, ଦର କେମିତି ଦେଖୁଛନ୍ତି?
ରସୁଣ ତ ବହୁତ କମ୍, ରେଟ୍ ବହୁତ ଅଧିକ ଅଛି। 500 ଟଙ୍କା କିଲୋ ରସୁଣ। ରସୁଣ ସବୁ ଯଦି 50 ଟଙ୍କା ହେଲାଣି, ଆଉ ଅନ୍ୟ ରସୁଣ ତ ସବୁ ପରିବାରେ ଦରକାର ହେବ ରୋଷେଇ କଲାବେଳେ। ଆଉ ରସୁଣ କିଲୋକୁ 500 ଟଙ୍କା ହେଲେ ଗୋଟେ ନର୍ମାଲ ଲୋକ କ'ଣ କିଣିକି ଖାଇପାରିବ? ରସୁଣ ରେଟ୍ ବହୁତ ଅଧିକା ଅଛି।
ମାର୍କେଟରେ ରସୁଣ ଟିକେ ଅଭାବ ଦେଖିବାକୁ
ରସୁଣ ଅଭାବ ଅଛି। ନୂଆ ରସୁଣ ସଫିସିଏଣ୍ଟ ଆସିନି, ପୁରୁଣା ରସୁଣ ସରିଲାଣି, ସେଥିଯୋଗୁଁ ରେଟ୍ ବଢ଼ୁଛି। ନୂଆ ରସୁଣ ସଫିସିଏଣ୍ଟ ଆସିପାରୁନି, ନୂଆ ରସୁଣ ଆମଦାନୀ କମ୍ ଅଛି।
କେତେ ଲାଗିବ, କେବେ ଦର ଠିକ
ହବନି? ଯାହା ବି ହେଲେ ଆହୁରି 15 ଦିନ ଏମିତି ରେଟ୍ ରହିବ। ନୂଆ ରସୁଣ ଧୀରେ ଧୀରେ କମୁଛି, ଆହୁରି ଅଧିକା ଥିଲା, ଏବେ ଆଜି ଟିକେ କମିଛି, ଆହୁରି କମିବ। ନୂଆ ରସୁଣ ଆସିଲେ ପୁରୁଣା କମି ନୂଆ କମିଯିବ। ଆଉ
ବିଲକୁଲ, ଆପଣ ଶୁଣୁଥିଲେ ଯାହା ପ୍ରତିକ୍ରିୟା ଯେ ନୂଆ ରସୁଣ ଯେତେବେଳେ ସଫିସିଏଣ୍ଟ ଉପଲବ୍ଧ ହେଇଯିବ ମାର୍କେଟରେ, ଇଏ ଦର କମିବ। ଏବଂ ଯେଉଁ କଥା ଯେ ବର୍ତ୍ତମାନ ନୂଆ ରସୁଣ ଯେଉଁଭଳି 380 ଟଙ୍କା ରହିଛି କେଜି ପ୍ରତି, ଇଏ ପରବର୍ତ୍ତୀ ସମୟରେ ହୁଏତ ଇଏ ହ୍ରାସ ପାଇବ। ଏବଂ ଯେଉଁ କଥା ଆପଣ ମଧ୍ୟ କହିଲେ ଯେ କଟକର ବ୍ୟବସାୟୀମାନେ ଯେଭଳି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ 15 ଦିନ ପାଖାପାଖି ଲାଗିବ ଏବଂ ଦର ହ୍ରାସ ଧୀରେ ଧୀରେ ପାଇବ। ଏବଂ ପରବର୍ତ୍ତୀ ସମୟରେ ଏଠି ମଧ୍ୟ ସମାନ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ 10-15 ଦିନ ସମୟ ଲାଗିବ ଏବଂ ତାପରେ ମଧ୍ୟ ଏହାର ଦର ମଧ୍ୟ ହ୍ରାସ ପାଇବ ଏବଂ ଗୋଟେ ସ୍ୱାଭାବିକ ଦର ଆମେ କହିପାରିବା ଯେ ସ୍ୱାଭାବିକ ଦର ମଧ୍ୟ ମିଳିପାରିବ। ତେଣୁକରି ଇଏ ହେଉଛି ପ୍ରତିକ୍ରିୟା। 1 ନମ୍ବର ହାଟରେ ଆଜି ରସୁଣର ଦର ମଧ୍ୟ ଆମେ ଦେଖାଉଛୁ ଏବଂ ଯାହା ମଧ୍ୟ ଚାହିଦା କରୁଛୁ। ଯଦି ବା ବଜାର ବର୍ତ୍ତମାନ ଖୋଲୁଛି, ବ୍ୟବସାୟୀ ବା ଗ୍ରାହକ ସେ ପରିମାଣରେ ଏଠି ଉପଲବ୍ଧ ନାହାନ୍ତି, କିନ୍ତୁ ଯାହା ବ୍ୟବସାୟୀଙ୍କ ପାଖରୁ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ ରସୁଣ ଦର କୋଉଠି ନା କୋଉଠି ଆମେ କହିପାରିବା ଗୋଟେ ଚିନ୍ତାରେ ପକେଇଛି ଏବଂ ମଧ୍ୟ ଚିନ୍ତା ମଧ୍ୟ ସୃଷ୍ଟି
ବୃଦ୍ଧି କରୁଛି। ନିଶ୍ଚିତ ଭାବରେ ସତ୍ୟଜିତ, ଆମେ କହିପାରିବା ଯେଭଳି ଭାବରେ ମାର୍କେଟରେ ବର୍ତ୍ତମାନ ରସୁଣ ଦର ହୁ ହୁ ହୋଇ ବଢ଼ିବା ଖାଉଟିଙ୍କୁ ବିଶେଷ ଭାବରେ ପ୍ରଭାବିତ କରୁଛି, କାରଣ ପ୍ରତ୍ୟେକ ଘରେ ରସୁଣର ଆବଶ୍ୟକତା ରହିଥିବା ବେଳେ ରସୁଣର ଉତ୍ପାଦନ ସେଭଳି ନ ହେଉଥିବାରୁ ବର୍ତ୍ତମାନ ରାଜ୍ୟରେ ରସୁଣର ଦର ପାଖାପାଖି 400ରୁ 500 ଟଙ୍କାରେ ବିକ୍ରି ହେବା ଖାଉଟିଙ୍କୁ ଏକ ପ୍ରକାର ଚିନ୍ତାରେ ପକାଇ ଦେଇଛି। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ରହିଥିଲା ପ୍ରତିନିଧି, 1 ନମ୍ବର ମାର୍କେଟରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଜି ମଧ୍ୟ ରସୁଣ ରେଟ୍ 400 ଟଙ୍କାରେ ବିକ୍ରି ହେଉଥିବା 1 ନମ୍ବର ମାର୍କେଟରେ ସୂଚନା ଦେଉଥିଲେ। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସମ୍ବଲପୁରରେ ପ୍ରସ୍ତୁତ ହେଲା ହେଲିପ୍ୟାଡ୍। 3ରେ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କାର୍ଯ୍ୟକ୍ରମ। ପିଏମ୍ ଗ୍ୟାରେଣ୍ଟି ସମାବେଶରେ ନିର୍ବାଚନୀ ବିଗୁଲ ଫୁଙ୍କିବେ ମୋଦି। ଉତ୍ସାହିତ ବିଜେପି କ୍ୟାମ୍ପ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଇଟାକୁ ନଷ୍ଟ କରିଦିଆଯାଇଛି। ବାଲେଶ୍ୱର ସଦର ରେମୁଡ଼ା ସହ ବିଭିନ୍ନ ସ୍ଥାନରେ ବେଆଇନ ଇଟାଭାଟି ଚାଲୁଥିବା ଅଭିଯୋଗ ହୋଇଥିଲା। କିଛିଦିନ ପୂର୍ବରୁ ପ୍ରଦୂଷଣରେ ଦିଲ୍ଲୀକୁ ଟପି ଯାଇଥିଲା ବାଲେଶ୍ୱର। ରାଉରକେଲା ଲାଠିକଟା ଥାନା ଅନ୍ତର୍ଗତ ନୂଆଗାଁରେ ଚଢ଼ାଉ କରାଯାଇ 40ଟି ଶୁଆ ଉଦ୍ଧାର କରାଯାଇଛି। ଅଭିଯୁକ୍ତକୁ ଗିରଫ କରିଛି ବନ ବିଭାଗ। ଜଙ୍ଗଲରୁ ଶୁଆ ଧରି ସେଗୁଡ଼ିକୁ କଟକ, ଭୁବନେଶ୍ୱର, ଛତିଶଗଡ଼, ରାୟପୁରକୁ ଚାଲାଣ କରାଯାଉଥିଲା। ରାଉରକେଲା ବସ୍ ଷ୍ଟାଣ୍ଡରୁ ବସ୍ ଯୋଗେ ବିଭିନ୍ନ ସ୍ଥାନକୁ ବିକ୍ରି ଉଦ୍ଦେଶ୍ୟରେ ପଠାଯାଉଥିଲା। ଗୋଟିଏ ଶୁଆକୁ 3000 ଟଙ୍କା ମୂଲ୍ୟରେ ବିକ୍ରି କରିଆସୁଥିଲେ। ହୁ ହୁ ହୋଇ ବଢୁଛି ରସୁଣ ଦର। ଗତ 15 ଦିନ ଭିତରେ ରସୁଣ ଦର 2 ଗୁଣା ବଢ଼ିଲାଣି। ଖୁଚୁରା ବଜାରରେ ରସୁଣ ଦର ଏବେ 400 ଟଙ୍କାରେ ବିକ୍ରି ହେଉଛି। କଟକ ଛତ୍ର ବଜାରରେ ରସୁଣର ହୋଲସେଲ ଦର 350 ଟଙ୍କା ଥିବାବେଳେ ଖୁଚୁରା ଦୋକାନରେ ଏବେ 400 ଟଙ୍କାରେ ବିକ୍ରି ହେଉଛି। ଇନ୍ଦୋର ଓ ଉତ୍ତରପ୍ରଦେଶରୁ ରସୁଣ ଆସିଥାଏ। ସେଠାରେ ରସୁଣ ଉତ୍ପାଦନ କମ୍ ଥିବାରୁ ଦର ବୃଦ୍ଧି ପାଉଛି ବୋଲି କହିଛନ୍ତି ବ୍ୟବସାୟୀ। ଅନ୍ତରୀଣ ବଜେଟରେ ଆୟକର ଅପରିବର୍ତ୍ତିତ। ଆୟକର ସୀମାରେ ହେବନି କୌଣସି ପରିବର୍ତ୍ତନ। ଏଥିସହ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଟ୍ୟାକ୍ସ ଅପରିବର୍ତ୍ତିତ ରଖିଛନ୍ତି ସରକାର। ପୁରୁଣା କର ବିବାଦ ପ୍ରତ୍ୟାହାର କରାଯାଇଛି। ଅର୍ଥମନ୍ତ୍ରୀ କହିଛନ୍ତି, 2024-25ରେ ବିତ୍ତୀୟ ନିଅଣ୍ଟ ଜିଡିପିର 5.1% ରହିବ ବୋଲି ଆକଳନ କରାଯାଇଛି। ଆମଦାନୀ ଶୁଳ୍କ ସମେତ ପ୍ରତ୍ୟକ୍ଷ ଓ ପରୋକ୍ଷ ଟିକସ ପାଇଁ ସମାନ ଟିକସ ହାର ବଜାୟ ରଖିବାକୁ ପ୍ରସ୍ତାବ ଦିଆଯାଇଛି। ଅର୍ଥମନ୍ତ୍ରୀ କହିଛନ୍ତି, ଜିଡିପି ତୁଳନାରେ ଦେଶର ବିତ୍ତୀୟ ନିଅଣ୍ଟକୁ 5.8%କୁ ସଂଶୋଧନ କରାଯାଇଛି। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଶେଷ ବଜେଟରେ ରେଳବାଇକୁ ମିଳିଛି ବଡ଼ ଉପହାର। ଆଗାମୀ ବର୍ଷଗୁଡ଼ିକରେ ତିନୋଟି ନୂଆ ରେଳ ଅର୍ଥନୈତିକ କରିଡର ନିର୍ମାଣ କରାଯିବ। ଏହି କରିଡର ଶକ୍ତି, ଖଣିଜ ପଦାର୍ଥ ଏବଂ ସିମେଣ୍ଟ ପାଇଁ ହେବ। ପିଏମ୍ ଗତିଶକ୍ତି ଯୋଜନାରେ ପ୍ରକଳ୍ପ ଚିହ୍ନଟ କରାଯାଇଛି। ଏହାଦ୍ୱାରା ଯାତ୍ରୀବାହୀ ଟ୍ରେନ୍ ଚଳାଚଳରେ ଉନ୍ନତି ଆସିବ ଏବଂ